ପାକିସ୍ତାନରେ ବଢୁଛି ରାଜନୈତିକ ସଙ୍କଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଗିରଫଦାରି ପରେ ପୂରା ଦେଶରେ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଲୋକେ। ରାଜନୈତିକ ଷଡ଼ଯନ୍ତ୍ର କରି ଇମ୍ରାନଙ୍କୁ ଗିରଫ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସାରା ଦେଶରେ ବଢୁଥିବା ପ୍ରତିବାଦକୁ ଦେଖି ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି ପାକିସ୍ତାନ ସରକାର। ଏଥିସହିତ ବିଭିନ୍ନ ବ୍ଲକେଜ୍ ମଧ୍ୟ କରାଯାଇଛି। 5ରୁ ଅଧିକ ଲୋକଙ୍କୁ ଏକାଠି ନ ହେବାକୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଅଛି। ପଞ୍ଜାବ ସରକାରଙ୍କ ପକ୍ଷରୁ 2 ଦିନ ପାଇଁ 144 ଧାରା ଜାରି ହୋଇଛି। ଇମ୍ରାନଙ୍କ ସମର୍ଥକ ସେନା ମୁଖ୍ୟାଳୟକୁ ପ୍ରବେଶ କରିଥିବା ବେଳେ ପ୍ରବଳ ହିଂସା ହୋଇଛି। ସେପଟେ ଲଣ୍ଡନରେ ମଧ୍ୟ ପ୍ରତିବାଦ ହୋଇଛି। ପାକିସ୍ତାନ ହାଇକମିଶନରଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଇମ୍ରାନଙ୍କ ସମର୍ଥକ ପିଟିଆଇ ପତାକା ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି। ମାମଲାର ଶୁଣାଣି ବେଳେ ଇମ୍ରାନ ହାଇକୋର୍ଟ ପରିସରରୁ ଗିରଫ ହୋଇଛନ୍ତି। ପାକିସ୍ତାନୀ ରେଞ୍ଜର୍ସ କାଚ ଭାଙ୍ଗି ତାଙ୍କୁ ଗିରଫ କରିଛନ୍ତି। ଦୁଇଟି ମାମଲାର ଶୁଣାଣି ପାଇଁ କୋର୍ଟରେ ହାଜର ହୋଇଥିବା ବେଳେ ଓକିଲଙ୍କ ଚାମ୍ବର ଭାଙ୍ଗି ପଶିଥିଲେ ପାକିସ୍ତାନୀ ରେଞ୍ଜର୍ସ। ସେଠାରୁ ଜୋର ଜବରଦସ୍ତ ଇମ୍ରାନଙ୍କୁ ଗିରଫ କରିବା ସହିତ ମାରପିଟ କରିଥିବା, ଧକ୍କା ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ରେଞ୍ଜର୍ସଙ୍କ ମାରପିଟରେ ଇମ୍ରାନଙ୍କର ଓକିଲ ଗୁରୁତର ହୋଇଛନ୍ତି। ଇମ୍ରାନଙ୍କ ଗିରଫ ପରେ ଦେଶରେ ସେନାର ଶାସନ ଚାଲିଥିବା ରାଜନୀତିକ ବିଶେଷଜ୍ଞ କହିଛନ୍ତି। ଗଣତନ୍ତ୍ର ବୋଲି ପାକିସ୍ତାନରେ କିଛି ନାହିଁ ବୋଲି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ। ସାର୍, ଇମ୍ରାନଙ୍କ ଗିରଫଦାରୀ ପରେ ବର୍ତ୍ତମାନ ସମୟରେ ପାକିସ୍ତାନ ଜଳୁଛି ବୋଲି କୁହାଯାଇପାରେ। ଗୋଟେ ପ୍ରକାର ଗୃହଯୁଦ୍ଧ ଭଳି ପରିସ୍ଥିତି ବା ଆଗାମୀ ସମୟରେ ପାକିସ୍ତାନର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଶୁଭ ସକାଳ ଅବିନାଶ, ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଦେଖନ୍ତୁ, ଗତକାଲି ଯେଉଁ ଅତର୍କିତ ଭାବରେ ଯେଉଁଭଳି ଭାବରେ ଇମ୍ରାନଙ୍କୁ ଇସଲାମାବାଦ ହାଇକୋର୍ଟ ପରିସର ମଧ୍ୟରୁ ପାକିସ୍ତାନ ରେଞ୍ଜର ମାନେ ଗିରଫ କଲେ, ତାହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଗୋଟିଏ କୋର୍ଟ ପରିସର ମଧ୍ୟରୁ ତାଙ୍କୁ ନେବା କଥା, ଆରେଷ୍ଟ କରିବା କଥା, ଏବଂ ସିଏ ଫେର ଗୋଟିଏ କରପସନ କେସରେ। ଇଏ କୌଣସି ଦେଶଦ୍ରୋହ ମାମଲା ନୁହେଁ କିମ୍ବା ସେମିତି କ୍ରିମିନାଲ କେସ୍ ନୁହେଁ। ଗୋଟେ କରପସନ କେସ୍କୁ ନେଇ ତାକୁ କୋର୍ଟ ଭିତରୁ ତାଙ୍କୁ ଆରେଷ୍ଟ କରିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ କୌଣସି ଗଣତାନ୍ତ୍ରିକ ଦେଶରେ ଏହା ଶୋଭନୀୟ ବୋଲି ମନା କିଏ ବି ମାନିବେ ନାହିଁ। ଦ୍ୱିତୀୟ କଥା ହଉଛି, ଇମ୍ରାନ ଖାନ ଯେତେବେଳେ ଗିରଫ ହେଇଛନ୍ତି, ସିଏ ଗତ ବର୍ଷ ସରକାର ତାଙ୍କ ଭାଙ୍ଗିଲା ପରେ ପ୍ରାୟ ବର୍ଷ ହେଲା ବିଭିନ୍ନ ପ୍ରକାର ଆନ୍ଦୋଳନ, ତାଙ୍କର ପ୍ରତିବାଦ ଏବଂ ଆନ୍ଦୋଳନ ତାଙ୍କ ଦଳ ଚଲେଇଛି ସେ। ଏବଂ କାଲି ତାଙ୍କୁ ଗିରଫ କରିବା ପରେ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ବି ଦେଖାଉଛନ୍ତି, ଯେଉଁ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସିଛନ୍ତି, ପୁରା ଚାରିଆଡେ ତାଙ୍କର ବିଦ୍ରୋହ ହଉଛି, ଜୋରଦାର ବିଦ୍ରୋହ ହଉଛି। ଖାଲି ବିଦ୍ରୋହ ହଉନି, ବହୁତ ଜୋରଦାର ବିଦ୍ରୋହ ହଉଛି। ଏପରିକି କ୍ରପ୍ କମାଣ୍ଡର ରାୱଲପିଣ୍ଡିର ତାଙ୍କ ଘରକୁ ପୁରା ରେନସେକ୍ କରିଦେଇଛନ୍ତି, ନିଆଁ ବି ଲଗେଇ ଦେଇଛନ୍ତି। ଜେନେରାଲ ରାୱଲପିଣ୍ଡି ଆର୍ମି ହେଡକ୍ୱାର୍ଟର ଅଫିସ ଭିତରକୁ ପଶିଛନ୍ତି। ଏଇଥିରୁ ଗୋଟେ ଦୁଇଟି ସନ୍ଦେଶ ଆମକୁ ମିଳୁଛି। ଗୋଟିଏ ହଉଛି ଯେ ପାକିସ୍ତାନ ତେହରିକ ଇସଲାମ ପାର୍ଟି ଯୋଉଟା ରହିଛି, ତେହରିକ ଇସଲାମ ପାର୍ଟି ମାନେ ପିଟିଆଇ ଯୋଉଟା ରହିଛି ଇମ୍ରାନ ଖାନଙ୍କର, ସିଏ ବୋଧେ ଏଇଟା ଆଶା କରୁଥିଲା ଏବଂ ଏଇଟା ଗୋଟେ ଯୋଜନାବଦ୍ଧ ତାଙ୍କର। ନହେଲେ ଏତେ ସଂଖ୍ୟାରେ ଲୋକ ହଠାତ୍ ରୋଡକୁ ଆସିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ସେମାନେ ଏଇଟା ଆଶଙ୍କା କରୁଥିଲେ ଆଉ ଏଇ ପରିସ୍ଥିତି ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଥିଲେ ଯେ ଇମ୍ରାନ ଗିରଫ ହେବେ ଏବଂ ଆମେ ତାକୁ ପ୍ରତିବାଦ କରିବୁ। ଏବଂ ପାକିସ୍ତାନ ଆର୍ମି ଏବଂ ବର୍ତ୍ତମାନର ପାକିସ୍ତାନର ସରକାର ବୋଧେ ସେଇ ଟ୍ରେପରେ ପଡିଯାଇଛନ୍ତି। ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ପାକିସ୍ତାନର ସରକାର କିଏ ଚଲଉଛି? ଆପଣ ଯେମିତି କହୁଥିଲେ, ପାକିସ୍ତାନରେ ବର୍ତ୍ତମାନ ସାମରିକ ଶାସନ ଚାଲିଛି ନା ଗଣତାନ୍ତ୍ରିକ ସରକାର ଚାଲିଛି? ନିଶ୍ଚିତ ଭାବରେ ସେଇଠି ସାମରିକ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ନାହିଁ। ତାଙ୍କର ନିର୍ବାଚିତ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଶାସନ ଚଲଉଛନ୍ତି, କିନ୍ତୁ ସେଇ ଶାସନର ଡୋରିଟା କୋଉଠି ନା କୋଉଠି ସେଇଠି ଆର୍ମି ହାତରେ ରହିଛି। ଆଉ ଗୋଟେ ତୃତୀୟ କଥା ଆପଣଙ୍କୁ କହିଦିଏ ଯେ ପାକିସ୍ତାନ ଆର୍ମିର ବର୍ତ୍ତମାନ ଯୋଉ ସ୍ତର ଅଛି, ଲେବୁଲ୍ସ ଅଛି, ହାୟର ଲେବୁଲରେ ଆଇଏସ୍ଆଇ ଡାଇରେକ୍ଟର କୁହନ୍ତୁ କିମ୍ବା ହାୟର ଲେବୁଲରେ ଯଦି ଯୋଉମାନେ ଅଛନ୍ତି, ସେମାନେ ଯାହା ଇମ୍ରାନକୁ ବିରୋଧ କଲେ ମଧ୍ୟ, ମୁଁ ଯେତିକି ଅନୁଶୀଳନ କରିଛି, ପାକିସ୍ତାନର ସେକେଣ୍ଡ ରାଙ୍କରେ ଯୋଉ ପାକିସ୍ତାନ କମାଣ୍ଡର ମାନେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଲୋକଙ୍କର ଇମ୍ରାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସପୋର୍ଟ ରହିଛି। ସେଥିପାଇଁ ବୋଧେ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ଆର୍ମି ଯୋଉଭଳି ଭାବରେ ତାକୁ ଦମନ କରିବା କଥା, ସେଇ ଦମନଟା କାହିଁ ମୁଁ ଦେଖୁନାହିଁ।
ଗତକାଲି ଠାରୁ ଯୋଉଭଳି ଭାବରେ ପ୍ରତିବାଦ ହଉଛି ଏବଂ ଆଟାକ୍ ହଉଛି, ପୋଡାଜଳା ହଉଛି, ପାକିସ୍ତାନ ଆର୍ମି ଯଦି ତା ହାତରେ ସବୁ କ୍ଷମତା ଥାନ୍ତା, ଏତେବେଳକୁ ତାକୁ ପୁରା ଦମନ କରିଦେଇଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପ୍ରକାର ଆକ୍ସନ ପାକିସ୍ତାନ ଆର୍ମି ପାଖରୁ ଦେଖାଯାଉନାହିଁ।
କିନ୍ତୁ ସାର୍, ବାରମ୍ବାର ଯେତେବେଳେ ଆଇଏସ୍ଆଇ ମୁଖ୍ୟ ଯିଏ ରହିଛନ୍ତି ନଦୀମ ଅହମ୍ମଦ ଅଞ୍ଜୁମ, ତାଙ୍କ ପ୍ରତି ଯୋଉ ବାକ୍ୟ ପ୍ରୟୋଗ କରୁଥିଲେ ଇମ୍ରାନ ଖାନ ଏବଂ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ହେଉଛି ବୋଲି ବାରମ୍ବାର ଆଇଏସ୍ଆଇ କି ଟାର୍ଗେଟ କରୁଥିଲେ, ଏ ସବୁ ଜିନିଷ ମହଙ୍ଗା ପଡ଼ିଛି କି? ଯଦି ଆପଣ କହୁଛନ୍ତି ଆର୍ମି ଯେତିକି କଠୋର ହେବା କଥା ହେଇନାହିଁ, କିନ୍ତୁ ନଦୀମଙ୍କ କେସ୍ରେ ଏ କଥାଟି ଘଟିଛି କି?
ଦେଖନ୍ତୁ, ନଦୀମକୁ ସେ ଯୋଉ ଆଟାକ୍ କରୁଥିଲେ, ଆଇଏସ୍ଆଇ କୁ ଯୋଉ ଆଟାକ୍ କରୁଥିଲେ ଏବଂ ପାକିସ୍ତାନ ଆର୍ମିକୁ ଯୋଉ ଆଟାକ୍ କରୁଥିଲେ, ଆପଣ ଏଇଥିରେ ଗୋଟିଏ ଇଏ ଲାଇନ, ବିଟୱିନ୍ ଦି ଲାଇନ୍ସ ଆମକୁ ପଢିବାକୁ ପଡିବ। କୋଉଠି ନା କୋଉଠି ମତେ ଲାଗୁଛି ଯେ ଇମ୍ରାନ ଖାନ ଯୋଉ ବର୍ଷ ହେଲା ପ୍ରତିବାଦ କରୁଛନ୍ତି, ସେଇ ପ୍ରତିବାଦର ବିଶେଷ କିଛି ଫଳ ହଉନାହିଁ। ଯୋଉମାନେ ସବୁବେଳେ ପ୍ରତିବାଦ କରନ୍ତି, ଯୋଉମାନେ ଆମେ ଛାତ୍ର ଆନ୍ଦୋଳନ ଦେଖିଛେ, ଅନ୍ୟ ଟ୍ରେଡ ୟୁନିୟନ ଆନ୍ଦୋଳନ ଦେଖିଛେ, ସବୁଠି ଯେତେବେଳେ ଆନ୍ଦୋଳନ ହଉଥିବ ସେଇ ସମୟରେ ସେମାନେ ଦେଖିବେ ଯେ ଆମେ ଆନ୍ଦୋଳନ କଲା ପରେ ବହୁତ ଦିନ କିଛି ଫଳ ହଉନି, ସେଥିପାଇଁ ସେମାନେ ଗୋଟେ ମାଚିସ୍ ମାରିଦେବାକୁ ଚାହିଁବେ, ସେ ଯୋଉଥିରେ କି ନିଆଁ ଜଳିବ, ପୋଡ଼ା ଜଳା ହବ, ଗୋଟେ କ୍ଲାଇମେକ୍ସ ସିଚୁଏସନ ପହଞ୍ଚିଯିବ। ମତେ ଲାଗୁଛି ଇମ୍ରାନ ଖାଁ ଏବଂ ପିଟିଆଇ ତାଙ୍କର ବୋଧେ ସେଇ ସୂତ୍ରଟି ସେମାନେ ପ୍ରୟୋଗ କରିଛନ୍ତି। ସେମାନେ ଦେଖିଲେ ବର୍ଷ ହେଲା କିଛି ହଉନାହିଁ, ଆମେ ବାରମ୍ବାର ଆର୍ମିକୁ ବର୍ତ୍ତମାନ ଟାର୍ଗେଟ କରିବା ଏବଂ ଆଇଏସ୍ଆଇ ମୁଖ୍ୟକୁ ଟାର୍ଗେଟ କରିବା, ସୋ that ସେମାନେ ଆମକୁ
ଠିକ ଅଛି ସାର୍, ନଜର ରହିବ ଆଗାମୀ ସମୟରେ ପାକିସ୍ତାନର ରାଜନୈତିକ ସ୍ଥିତି ଉପରେ, ଇମ୍ରାନ ଖାନଙ୍କର ଭବିଷ୍ୟତ ଏବଂ ପାକିସ୍ତାନର ଏ ପରିସ୍ଥିତିକୁ କେମିତି ମୁକାବିଲା କରାଯାଇପାରୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଜୟନ୍ତ ମହାପାତ୍ର ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ କିଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ସମୟରେ ଜଳୁଛି, ପିଟିଆଇ ସମର୍ଥକ, ଇମ୍ରାନ ଖାନଙ୍କର ସମର୍ଥକମାନେ ଏ ପରିସ୍ଥିତି ବର୍ତ୍ତମାନ ସମୟରେ ଉତ୍ପନ୍ନ କରିଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି।